Reporters Today, Odisha's fastest growing web news channel.
Kalimela ଜଙ୍ଗଲରେ ୫ ନକ୍ସଲ ନିପାତ ହେବା ପରେ ଡିଜିପିଙ୍କ ସାମ୍ବାଦିକ ସମ୍ମିଳନୀ। ଏନେଇ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ସାମ୍ବାଦିକ ସମ୍ମିଳନୀ ଜରିଆରେ ବିସ୍ତୃତ ସୂଚନା ଦେଇଛନ୍ତି। ସୂଚନା ମୁତାବକ ୫ ଜଣଙ୍କ ମଧ୍ୟରେ ୨ ଜଣ ମହିଳା, ୩ ଜଣ ପୁରୁଷ ମାଓବାଦୀ ରହିଛନ୍ତି। ସମସ୍ତେ କାଲିମେଳା ଦଳର ସଦସ୍ୟ ହୋଇଥିବା ବେଳେ ଡିଭିଏଫ୍, ଏସ୍ଓଜି ଓ ପୋଲିସର ମିଳିତ ଅପରେସନରେ ନକ୍ସଲ ପ୍ରାଣ ହରାଇଛନ୍ତି। ଏହି ଅଭିଯାନ ଅନ୍ୟ ଅପରେସନ ଠାରୁ ଶ୍ରେଷ୍ଠ ଓ ଗତ ୩ ବର୍ଷ ମଧ୍ୟରେ ଏହା ହେଉଛି ସବୁଠାରୁ ବଡ଼ ଅପରେସନ। ଶର୍ମାଙ୍କ ସୂଚନା ଅନୁଯାୟୀ ନିହତ ମାଓବାଦୀଙ୍କ ମୃତଦେହ ପୋଲିସକୁ ମିଳିଛି। ଏଥିସହ ଘଟଣାସ୍ଥଳରୁ ବ୍ୟାପକ ମାତ୍ରାରେ ଗୁଳିଗୋଳା, ୪ଟି ବନ୍ଧୁକ, କାର୍ବାଇନ୍, ୨ଟି ଏସ୍ଏଲ୍ଆର୍ ଓ ଗୋଟିଏ ଇନସାସ୍ ରାଇଫଲ ଜବତ ହୋଇଛି। ଏହା ବ୍ୟତୀତ ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାଓ ପୋଷ୍ଟର ଜବତ କରିଛି ପୋଲିସ। ମାଓବାଦୀଙ୍କ ନିକଟରେ ଗ୍ରେନେଡ୍ ଓ ମାରାତ୍ମକ ମାରଣାସ୍ତ୍ର ରହିଥିବାରୁ ବଡ଼ ଧରଣର ମାଓ ହାମଲାର ଆଶଙ୍କା ଜାରି କରିଛନ୍ତି ଡିଜିପି। ସୂଚନା ଆଧାରରେ ଏହି ଅପରେସନ କରାଯାଇଥିବା ସେ ସୂଚନା ଦେଇଛନ୍ତି। ସେପଟେ ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟ ଆମର ଯେଉଁ ଅଛି, ସେଇଟା ଓଡ଼ିଶାର କୋରାପୁଟ ସହିତ ମିଶିକିରି ୱର୍ଷ୍ଟ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଅଛି CPI Maoist ଆକ୍ଟିଭିଟିଜ୍ର। କାଲି ଗୋଟେ ବିଶ୍ୱସ୍ତ ସୂଚନା ପାଇବା ପରେ SP Malkangiri ଗୋଟେ ଅପରେସନ୍ ଲଞ୍ଚ କରିଥିଲେ, ଯେଉଁଠିକି ଆମର SOGର ଟିମ୍ସ ଆଉ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ DVFର ଟିମ୍ସ, ସେମାନେ ସମ୍ମିଳିତ ଆକାରରେ ଇଏ ଅପରେସନ୍ସ ପାଇଁ ଯାଇଥିଲେ। ଏଡ଼ିସନାଲ୍ DG operations ଏହି ଅପରେସନକୁ ଓଭରଅଲ୍ ମନିଟରିଂ କରୁଥିଲେ। ରାତ୍ରିରେ ଫୋର୍ସେସ୍ ସେ ଏରିଆରେ ପହଞ୍ଚିଥିଲା, ଯେଉଁଠିକି ନକ୍ସଲ୍ସ ମାନଙ୍କୁ ଗତିବିଧିର ସୂଚନା ଥିଲା। ଆଜି ବହୁତ ଅର୍ଲି ମର୍ଣ୍ଣିଂରେ ଯେତେବେଳେ ସିକ୍ୟୁରିଟି ଫୋର୍ସେସ୍ ତାଙ୍କର ମୁଭମେଣ୍ଟ ସେ ଏରିଆରେ କରୁଥିଲେ, ହଠାତ୍ ବହୁତ ସିଭିୟର ଫାୟାର ନକ୍ସଲମାନଙ୍କ ତରଫରୁ ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆସିଲା। ତା ଫଳରେ ସିକ୍ୟୁରିଟି ଫୋର୍ସେସ୍ ଆଉ CPI ମାଓଇଷ୍ଟମାନଙ୍କ ଭିତରେ ବହୁତ ସିଭିୟର ଏକ୍ସଚେଞ୍ଜ ଅଫ୍ ଫାୟାର ଆରମ୍ଭ ହେଲା। ଏହି ଏକ୍ସଚେଞ୍ଜ ଅଫ୍ ଫାୟାର ଆଜି ଯେଉଁ ଅର୍ଲି ମର୍ଣ୍ଣିଂରେ ହେଇଛି, ସେଥିରେ ଫାୟାର ଟିକେ ସାଇଲେନ୍ସ ହେବା ପରେ ସର୍ଚ୍ଚ ଅପରେସନ୍ କରାଗଲା।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।